ଗଞ୍ଜାମ ତପ୍ତପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବସ୍ ଓଲଟି 8 ମୃତ, 40 ଆହତ ଘଟଣା। ଦୁର୍ଘଟଣାସ୍ଥଳରୁ ବସ୍କୁ କ୍ରେନ୍ ଯୋଗେ ଉଠାଯାଇଥିଲା। ବସ୍ର ଫିଟନେସ୍ ଥିଲା କି ନାହିଁ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗତକାଲି ଭୋରରେ ତପ୍ତପାଣି ଘାଟିରୁ ମାରୁତି ନାମକ ବସ୍ ଓହ୍ଲାଉଥିବା ବେଳେ ଛେଦ ନଈ ନାଳ ନିକଟରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ଯାହାଫଳରେ 8 ଜଣଙ୍କର ଜୀବନ ଗଲା ଏବଂ 40 ଜଣ ଆହତ ହେଲେ। ତେବେ ଆମେ ଯେଉଁ ଦେଖାଉଛୁ ଚିତ୍ର ବର୍ତ୍ତମାନ ସେଇ ବସ୍, ଯେଉଁ ବସ୍କୁ ଦୁର୍ଘଟଣା ପରେ ଯେଉଁମାନଙ୍କ 8 ଜଣଙ୍କ ଜୀବନ ଯାଇଥିଲା, 40 ଜଣ ଆହତ ହେଇଥିଲେ ଏବଂ ସେଇ ବସ୍କୁ ଦୁର୍ଘଟଣା ସ୍ଥଳରୁ ଉଠାଇ ଅନ୍ୟ ସ୍ଥାନରେ ରଖାଯାଇଛି। ବ୍ରେକ୍ ଫେଲ୍ ହେଉ କିମ୍ବା କୁହୁଡ଼ି ଯୋଗୁଁ ହେଉ, ବସ୍ଟି ଯେଉଁଭଳିଆ ଭୟଙ୍କର ଭାବେ ଦୁର୍ଘଟଣା ହେଇଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମ ସହିତ କିଛି ବାଟୋଇ ଅଛନ୍ତି ଯେଉଁମାନେ କି ଏଇ ରାସ୍ତା ଦେଇ ଯାଉଥିଲେ, ତାଙ୍କ ସହିତ ଆଲୋଚନା କରିବା। भाई कौन କହିବେ, जो क्या कहेंगे आप तो जो रहे जो बस देख रहे हैं, क्या आपको मसला है?
बस मैं तो उम्मीद करता हूं कि जितने भी क्षतिग्रस्त हुआ है, जिनको भी हानि हुई है जान माल की, भगवान उनको सुरक्षित करे और तुरंत उनके उपचार, सरकार थोड़ा उनका उपचार जल्दी से जल्दी करे और जो भी बंद पड़ता है सरकार अपनी तरफ से पटनायक बाबू करे।
ଏଇ ଲାଇନ୍ରେ ଯେତିକ ବି ବସ୍ ଚାଲୁଛି, ବିକ୍ରାନ୍ତ ହଉ କି ସାଇ ଶ୍ରୀ ସାଇ ହଉ, ଯେକୌଣସି ବସ୍ ବି ମୁଁ ଦେଖୁଛି, ମାନେ ଘାଟି ଉପରେ ଟିକେ ସ୍ଲୋ ବି କରିବାର ନାହିଁ। ମାନେ ଯେକୌଣସି ଭାବରେ ଦେଖିବେ ଆପଣ 100 120ରେ କଣ୍ଟା ଥିବ। ମାନେ ଗାଡ଼ି ଏତେ ସ୍ପିଡ଼ କାହିଁକି ଚଲାଉଛନ୍ତି? ରାତିରେ ଆସୁଛନ୍ତି, ନାଇଟ୍ ହୋଲ୍ଡ କରୁଛନ୍ତି, ମାନେ ରାତିରେ ତାଙ୍କେ ଚା ପିଇଲେ ଲୁହାଗୁଡ଼ି ପାଖରେ ଆସିକି ଏଠି, ମାନେ ଗୋଟେ 15 ମିନିଟ୍ର କଥା, ଆସିକି ଯଦି ଗାଡ଼ି ଓଲଟିଲା, ମାନେ ଆପଣ ଭାବନ୍ତୁ ଗାଡ଼ି କେତେ ଫାଷ୍ଟ ନଥିଲା।
देख के काफ़ी बुरा लग रहा है। इस तरह के एक्सीडेंट, ड्राइवर को सावधानी से चलना चाहिए क्योंकि ये चीज़ अपनी ज़िंदगी के साथ और भी कितनी सारी ज़िंदगी दांव पे लगी रहती है।
सर, तकलीफ वाला काम है, बहुत एक्सीडेंट हुआ है, काफ़ी बुरा हुआ है।
कैसे देख रहे हैं आप बस को?
बहुत भयानक एक्सीडेंट है सर ये।
ପୁରା ସଟଡାଉନ୍ ଡାଉନ୍, ପୁରା ଘାଟି ଡାଉନ୍। ଆମେ ରାତି ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ବି ଯାଉନି। ଆମେ ଡେଲି ଯିବା ଆସିବା ଏଇ ରାସ୍ତା ହେଉଛୁ, ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଯାଉନି। ରାତି 3ଟା ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ହୟତ କୁହୁଡ଼ି ପ୍ରୋବ୍ଲେମ୍ ହେଇଥିବ, ନହେଲେ ତ ଡ୍ରାଇଭର ଆଖି କ'ଣ ପଡ଼ିକି ଏଇ ଆକ୍ସିଡେଣ୍ଟ ହେଇଥିବ ନିଶ୍ଚୟ।
ଯେ ବର୍ତ୍ତମାନ ଦୁର୍ଘଟଣା ପରଦିନ ଲୋକଙ୍କର ଗହଳି ଜମୁଛି ଏବଂ ସମସ୍ତେ ଦେଖି ହତବାକ ମଧ୍ୟ ହେଉଛନ୍ତି। ଯେତେବେଳେ ବସ୍ ଘାଟି ଓହ୍ଲାଉଛି, ତାର ଯାହା ଯାହା ସତର୍କତାମୂଳକ ରହିବା ଆବଶ୍ୟକ ତାହା ଡ୍ରାଇଭର ନିଶ୍ଚିତ ଭାବେ କରିବା ଆବଶ୍ୟକ। ନହେଲେ ହୁଏତ ଅନେକ ଲୋକଙ୍କର ଏମିତି ଜୀବନ ଯିବ, ତାପରେ ତଦନ୍ତ ପରେ ତଦନ୍ତ ହେଉଥିବ, ରିପୋର୍ଟ ଆସିବ, କିନ୍ତୁ ଲୋକଙ୍କର ଜୀବନ ଯାଉଥିବ। ଏଥିପ୍ରତି ସରକାରୀ ସଚେତନତା ଏବଂ ଡ୍ରାଇଭରମାନଙ୍କୁ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି, କାରଣ ଡ୍ରାଇଭର ହେଉଛନ୍ତି ଯାତ୍ରୀଙ୍କର ଭଗବାନ। ତପ୍ତପାଣି ଘାଟି, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।